ପଢ଼ୁଥିଲି GP high school, Rebana Palaspa. ମୁଁ ପଢ଼ି ନ ଏକ୍ଜାମ୍ ଦେଇଥିବା ପ୍ରୋବ୍ଲେମ୍ ହେଉଛି କି ମୋର ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ଆଡ଼ମିଟ୍ କାର୍ଡ଼ ଆସିବା ଭିତରେ ସାର୍ଙ୍କୁ ମୁଁ କହିଲି କ'ଣ ପାଇଁ ଆସିଲାନି। ସାର୍ କହିଲେ ତୁମ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି। ତ ମୁଁ ସାର୍ଙ୍କୁ କହିଲି କେମିତି କ'ଣ କଲେ କଲେକ୍ସନ୍ ହେବ। ସାର୍ କହିଲେ ହେଉଛି କି ଆମେ ଯାଉଛୁ ଦେଖିବା, ବୋର୍ଡ଼ ଅଫିସକୁ ଯାଉଛୁ, କ'ଣ ହେଉଛି। ତାପରେ ମୁଁ କହିଲି ସାର୍ଙ୍କୁ, ତେବେ ମୋ ସମେଟିଭ୍ 1 ବି ମୁଁ ଦେଇପାରିବିନି, ସମେଟିଭ୍ 2 ବି ଦେଇପାରିବିନି, ତେବେ ମୁଁ କ'ଣ କରିବି? ମୋ ଭବିଷ୍ୟତ ତ ନଷ୍ଟ ହୋଇଯିବ। ତାପରେ ସାର୍ କହିଲେ ଯେ ହେଉଛି କି ତୋର ସମେଟିଭ୍ 2 ତ ଦେଇପାରିବୁ, ବୋର୍ଡ଼ ଏକ୍ଜାମ୍ଟା ଦେଇପାରିବୁ। ତାପରେ ମୁଁ ସାର୍ଙ୍କ ଭରସାରେ ରହିଲି। ସାର୍ ମୋତେ କହିଲେ ଆଉ ହେଉଛି କି ତୁ ସମେଟିଭ୍ 2 ଦେଇପାରିବୁ। ତାପରେ ମୁଁ ସାର୍ଙ୍କୁ କହିଲି, ସାର୍ ଆଜ୍ଞା, ଆପଣ ତ କହିଲେ ସମେଟିଭ୍ 2 ଦେଇପାରିବୁ, ତେବେ 9 ତାରିଖ ଦିନ ହେଉଛି କି ଆମ ଏକ୍ଜାମ୍ ହେଉଛି କି ଆଡ଼ମିଟ୍ କାର୍ଡ଼ ଦେଉଥିଲେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ତ ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ସାର୍ କହିଲେ ଯେ ଆମେ ଯାଇଥିଲୁ, ବହୁତ ଟ୍ରାଏ କରିଛୁ, ତ ଆସିଲାନି, ଆମେ କ'ଣଟା କରିପାରିବୁ କହିଲେ।
ଝିଅ ପରୀକ୍ଷା ଦେଇପାରିଲା ନାହିଁ, କ'ଣ ହେଲା ଅସୁବିଧା ତା'ର? ଆମେ ତ ଛୁଆମାନଙ୍କୁ ପାଠ ପଢ଼ାଉଛୁ, ପଇସା ପତ୍ର କଟିକି ଆଣୁଛୁ, ଗରିବ ଦୁଃଖୀ ଲୋକ ଆମେ, ଆମକୁ କିଏ ସାହାଯ୍ୟ କରିବ? ଆମର ତ ଯେତେ ହେଲେ ବି ଛୁଆମାନଙ୍କୁ ପଢ଼ୁଛୁ ବୋଲି ପଇସା ପତ୍ର କଟିକି ଆଣିକି ଛୁଆମାନଙ୍କୁ ପାଠ ପଢ଼ାଉଥିଲୁ। କାହିଁକି ଆମ ଝିଅ ପରୀକ୍ଷା ଦେଇପାରିଲା ନାହିଁ? କ'ଣ ଅସୁବିଧା ହେଲା ସାର୍ଙ୍କର?